ଗୋଟେ ବର୍ଷ 3 ମାସ ତଳର, ଯେତେବେଳେ ଲବ ଭାଇ 1 ମିଲିୟନ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥିଲା ଆଉ ବାରିପଦାର ଶହୀଦ ସ୍ମୃତି ଭବନରେ ଗୋଟେ ମିଟଅପ୍ ରଖିଥିଲେ। ସେଇ ସମୟରେ ହିଁ କ୍ରିଷ୍ଣା ଆସିଥିଲେ କୋରାପୁଟରୁ।
ଦେନ୍ ମୁଁ ଶୋଇଥିଲି ଏଠି। ଜଣେ ୱାଚମ୍ୟାନ୍ ଥିଲା ନା, ୱାଚମ୍ୟାନ୍ ଥିଲା ଆଉ କହିଲେ କି ଏଠି ମୁଁ ରାତି 11 12ଟାରେ ଆସିଲି। 12ଟାରେ ଆଇଲା ପରେ ଏଠି କିଏ ନଥିଲେ। ବାକି ମୁଁ ଏଠି ଆସିକି ଗେଟ୍ ଖୋଲିକି ଆଇଲି। ଭିତରେ ଆଇଲାରୁ ଆମର ପଚାରିଲି, ଜଣେ ଥିଲା ସେଠି। ତାପରେ ମୁଁ ଏଠି ପ୍ରୋଗ୍ରାମ୍, ମୁଁ ଟ୍ରାଭେଲର ପ୍ରୋଗ୍ରାମ୍ ଦେଖିବାକୁ ଆସିଛି ହେଲେ।
ମାନେ ଦେଖିବା ପାଇଁ ଆସିଛ କି ତୁମେ ଡେକୋରେଟ୍ କରିବା ପାଇଁ?
ନାଇଁ, ମୁଁ ଦେଖିବାକୁ ଆସିଛି।
ଓହୋ, ତୁମେ ବି ଗୋଟେ ୟୁଟ୍ୟୁବର?
ଆଜ୍ଞା, ମୁଁ ଗୋଟେ ୟୁଟ୍ୟୁବର ଆଉ ମୁଁ ଟ୍ରାଭେଲକୁ ଲବ ଭାଇକୁ ଦେଖିବାକୁ ଆସିଥିଲି।
ତା ନାଁ ହେଉଛି ଶଶିକାନ୍ତ ପାତ୍ର, ଯିଏ
ଯେଉଁଟାକି ଆମର ୱାଚମ୍ୟାନ୍ ଥିଲା ଶଶିକାନ୍ତ ପାତ୍ର। ଆଉ ସେ କହିଲେ କି, ଆଜ୍ଞା, ତାଙ୍କେ କହିଲେ କି ଏଠି ଶୋଇପଡ଼। କାହିଁ ବୋଲେ ମୁଁ ବି କହିଲି, ରିକ୍ୱେଷ୍ଟ କଲି କି ଏତେ ଦୂରରୁ ମୁଁ ଆସିଛି, ମୁଁ ଆଉ କୁଆଡ଼େ ଯିବି?
କୋଉଠି ଆସିଛ ତୁମେ? କୋଉଠି, କୋଉ ଜାଗାରୁ?
ମୁଁ କୋରାପୁଟ।
କୋରାପୁଟ?
କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା, ନନ୍ଦପୁର ବ୍ଲକ।
ମାନେ କୋରାପୁଟ ଜିଲ୍ଲାରୁ ମାନେ ଲବ ଭାଇଙ୍କୁ ଦେଖା କରତେ ଆସିଛ? ସିରିୟସଲି?
ହଁ, ସିରିୟସଲି।
ଓ ମାଇ ଗଡ୍! ମାନେ ଭାଇ, ଲବ ଭାଇ, ଦେଖୁଛ ତ ତୁମ କ୍ରେଜ୍ ମାନେ ଏତେ ମାତ୍ରାରେ, ମାନେ କୋରାପୁଟ କୋଉଠି ରହିଲା, ସେଇଠୁ ମାନେ ଭାଇ ଆସିଛନ୍ତି।
3 ଦିନ ହେଲାଣି ବାହାରିକି।
ମାନେ 3 ଦିନ ହେଲାଣି ବାହାରିକି ଆସିଛନ୍ତି। ସିରିୟସଲି ଲବ ଭାଇ, ତୁମର ମାନେ ସତରେ କ୍ରେଜି ଫ୍ୟାନ୍ ହେଇଯାଇଛନ୍। ବାକି ଭାଇଙ୍କର ମାନେ ଗୋଟେ
ମାନେ ମୁଁ ଗୋଟେ ଲବ ଭାଇର ବଡ଼ ଫ୍ୟାନ୍, ମାନେ ବହୁତ ଇଚ୍ଛା, ମାନେ ସବୁଠାରୁ ଫାଷ୍ଟ ଦେଖେ ମୁଁ ଲବ ଭାଇର ଭିଡ଼ିଓ।
ତାଙ୍କ ଫୋନ୍ ବି ଇଏ ହେଇଯାଇଛି।
ଆଉ ମୁଁ କମେଣ୍ଟ ବି କରିଥିଲି, ଆଉ ଭାଇ, ମୁଁ 800 କିଲୋମିଟର ଦୂରରୁ ଆସିଛି, ମୋତେ କ'ଣ ସୁବିଧା ହେଇପାରିବ କି ନାହିଁ ବୋଲାରୁ ମୋର ରିପ୍ଲାଏ ତ ମିଳିଲା ନାହିଁ। ହେଲେ ବି ଭାଇକୁ ଦେଖିବି ବୋଲିକି ମୁଁ ପଳାଇ ଆସିଲି ଏଠି।
ଠିକ୍ ଅଛି। ଏଇନା
ଆଉ ରାତି ମୁଁ 12ଟାରେ ଆସିଲି। ରାତି 12ଟାରେ ରହିଲା ପରେ ଏଠି ସେ ୱାଚମ୍ୟାନ୍କୁ ପଚାରିଲି, କ'ଣ ମୁଁ ରାତିରେ ରହିପାରିବି ଏଠି? ମୁଁ ଆଉ ହଉ, ହଁ ତ କହିନଥିଲେ।
ସେ କହିଲେ ହଁ।
ବାକି ମୁଁ କହିଲି କି ରିକ୍ୱେଷ୍ଟ କଲି, ଆମର ଯେଉଁଟାକି ମୋର ତ ବାରିପଦାରେ କିଏ ନାହାନ୍ତି, ବାରିପଦାରେ କିଏ ନାହାନ୍ତି ଗଲାକୁ ତାପରେ ଆଉ କୁଆଡ଼େ ଯିବୁ? ହେଲେ ଏତେ ଦୂରରୁ ଆସୁଛୁ, ଗୋଟେ କାମ କରେ, ଏଠି ଆଡ଼ଜଷ୍ଟ କରିଦେ ବୋଲି କହିଲେ। ଠିକ୍ ଅଛି, ଆଡ଼ଜଷ୍ଟ କରିବି କହିଲେ। ତାପରେ ହଉ ବୋଲିକି ତାପରେ ମୋତେ 4ଟାରେ ଉଠାଇଲା, ଟାଇମ୍ ହେଲାଣି, ଏ କାମ ଦାମ କରିବା ଲୋକ ଆସୁଛନ୍ତି ବୋଲି କହିଲେ। ଠିକ୍ ଅଛି ବୋଲେ। ତାପରେ 5ଟା ହେଇଗଲା। 5ଟା ହେଲାକୁ ତାପରେ ମୁଁ କ'ଣ କଲି?
ଯେତେବେଳେ ଉଠୁଛ, ମାନେ ଦେଖିଲ ଯେ
ଟିକେ ମୁହଁ ଫୁହଁ ଟିକେ ସଫା କରିବି। ତାପରେ ଠିକ୍ ଅଛି, ମୁହଁ ଫୁହଁ ତ ଇଏ ପାଣି କିଛି ନାହିଁ।
ମାନେ ନୂଆ ଫୋନ୍ କି ନା ପୁରୁଣା?
ପୁରା ନୂଆ, ଏବେ 6 ମନ୍ଥ ହେଇଛି।
ମା ଭଗବାନ, ମିଳିଯାଉ ଭାଇଙ୍କୁ ତାଙ୍କ ଫୋନ୍। ଏବେ ଆମେ ଭାବିଛୁ ହଉଛି
ତାପରେ କହିଲେ କି 5ଟା ହେଲା। ତାପରେ ମୁଁ ଟିକେ ବାଥରୁମ୍ ଟିକେ ଯିବି କହିଲି। ବାଥରୁମ୍ ଟିକେ ଯିବି କହିଲାରୁ ଠିକ୍ ଅଛି। ମୋବାଇଲଟା ସେତେବେଳେ ଲଗେଇଲି, 3% ଥିଲା। ରାତିରେ ଚାର୍ଜ କଲେ କିଏ ଗାଇଡ଼ କରିଦେବେ ବୋଲିକି ମୁଁ ଡାଉଟ୍ ଥିଲି। ତାପରେ ଚାର୍ଜ କରିକି, କାହିଁକି ନା ସେ ନିଜେ କହିଛି ଏଠି ମୁଁ ଏଠି ଚାକିରି କରୁଛି ବୋଲାକୁ ଠିକ୍ ଅଛି, ଏତେ ସବୁ କଲା ବୋଲିକି ମୁଁ ଚାର୍ଜ କରିକି ମୁଁ ବାଥରୁମ୍ ଗଲି।
ଦେନ୍ ତାପରେ ମୋ ସାଙ୍ଗ ସୁମନ ଆଉ ମୁଁ ମିଶିକି ଭାବିଲୁ ଯେ ଯିବା ବାରିପଦା ପୋଲିସ ଷ୍ଟେସନ। ଆଉ ସିଏ ଯେହେତୁ ଏଇଠି କାହାରିକୁ ବି ଚିହ୍ନି ନଥିଲେ, ପୁରା ଅଜଣା, ସିଏ ବହୁତ ହିଁ ୱରିଡ୍ ହେଉଥିଲେ ଯେ ମୋବାଇଲ ବି ହଜିଯାଇଛି, ଘରେ କେମିତି କଣ୍ଟାକ୍ଟ କରିବେ, କାହାକୁ ଜଣେଇବେ? ତ ଆମେ କହିଲେ, ତୁମେ ବ୍ୟସ୍ତ ହୁଅନି, ଆମେ ନିଜେ ଯିବା ପୋଲିସ ଷ୍ଟେସନ ତୁମ ସହିତ, ଏଫଆଇଆର୍ ଲେଖିକି ଆମେ ହେଉଛି ଦେବା। ତ ଏଇଟା ଦେଖିପାରୁଥିବେ, ମୋ ସାଙ୍ଗ ତା ସ୍କୁଟି ବି ବାହାର କଲା ଆଉ ଫାଇନାଲି ମୁଁ ତାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଲି। ତାପରେ ସିଏ ସାଇନ୍ ଆଉ ଡିଟେଲ୍ସ ମାନେ ଦେଲେ। ତାପରେ ଯାଇକି ପୋଲିସ ବାଲା କହିଲେ ଯେ ତୁମେ ଏଇଠି ବି ଗୋଟେ ଏଫଆଇଆର୍ ଦେଇଛ, ପୁଣି ଯାଅ ସାଇବର ଥାନାରେ ବି ଗୋଟେ ଏଫଆଇଆର୍ ଦେବ।
ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଯେଉଁ ଆପ୍ଲିକେସନଟା ମୁଁ ଧରିଛି, କାହିଁକି ଜାଣିଛନ୍ତି କି? ଏଇଟା ହେଉଛି ସାଇବର ଥାନାକୁ ମୁଁ ଆଜି ଯାଉଛି। ଆଉ ସାଇବର ଥାନା କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ତ କାହିଁକି ଆପ୍ଲିକେସନଟା ମୁଁ ଲେଖିଛି, ପ୍ରଥମ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ବର୍ଷ ତଳେ ଲବ ହାଁସଦା ଆସିଥିଲେ ବାରିପଦାକୁ, ମିଟଅପ୍ ଗୋଟେ ରଖିଥିଲେ। ତାଙ୍କର ଯେତେବେଳେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା, ତ 10 ମିଲିୟନ୍ ଯେତେବେଳେ ତାଙ୍କର 1 ମିଲିୟନ୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଇଥିଲା, ତ ସେତେବେଳେ ଆସିଥିଲେ ବାରିପଦାରେ ଗୋଟେ ମିଟଅପ୍ କରିଥିଲେ। ସେଇ ସମୟରେ ମୁଁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଆଉ କୋରାପୁଟରୁ ଜଣେ ଆସିଥିଲେ, ମାନେ ସିଏ ବି ଲବ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ସେଇ ସମୟରେ କିଏ ହେଇଥିଲା ନା, ବାରିପଦାର ଗୋଟେ ଲୋକ ତାଙ୍କ ମୋବାଇଲଟିକୁ ଚୋର କରି ନେଇଯାଇଥିଲେ। ଆଉ ସେଇ ସମୟରେ ମୁଁ ତାଙ୍କୁ ନେଇକି ଯାଇଥିଲି। ମୁଁ ଆଉ ମୋ ଜଣେ ସାଙ୍ଗ ସୁମନ ଥିଲା, ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ଆଉ ମାନେ ଥାନାରେ, ସାଇବର ପୋଲିସ ଷ୍ଟେସନରେ ଆମେ ହେଉଛି ଯାଇକି ଏଫଆଇଆର୍ ମଧ୍ୟ ଦେଇଥିଲୁ।
ମାନେ ଗୋଟେ ବର୍ଷ ବିତିଗଲାଣି। ଗୋଟେ ବର୍ଷ ପରେ ଆଜି, ଆଜି ନାହିଁ, 2 ଦିନ ତଳେ ତାକୁ କଲ୍ ଆସିଲା ଯେ ଆଉ ତମ ଫୋନ୍ଟା ଆମେ ପାଇଯାଇଛୁ, ଆଉ ଆସିକି ତୁମେ ରିସିଭ୍ କରିଦିଅ। ତ ସିଏ ଯେହେତୁ କୋରାପୁଟ, ମାନେ 770 କିଲୋମିଟର ଦୂରରୁ, ମାନେ ଆମେ ଯେହେତୁ ନର୍ଥରେ ରହୁଛେ, ସେମାନେ ପୁରା ଯଦି ମ୍ୟାପ୍ଟା ଆପଣମାନେ ଦେଖିବେ, ପୁରା ସାଉଥରେ ଅଛନ୍ତି। ମାଲକାନଗିରି ସବୁଠୁ ଲାଷ୍ଟରେ ଅଛି, ତାପରେ ହିଁ କୋରାପୁଟ ଅଛି। ତ ସିଏ ଯେହେତୁ ଆସିପାରିବେନି, ତ ସିଏ ମୋତେ କଲ୍ କଲେ ଯେ କହିଲେ, "ରଞ୍ଜିତା, ଏମିତି ଏମିତି କଥା, ଆଉ ତୁମେ ଯାଅ ଟିକେ ମୋର ଟିକେ ହେଲ୍ପ କର, ଆଉ ମୋ ମୋବାଇଲଟା ଟିକେ ତୁମେ ରିସିଭ୍ କର, ଆଉ ମୁଁ ନହେଲେ ଯାଇକି ତୁମ ପାଖରୁ ନେଇ ଆସିବି ମୋବାଇଲ।" ଏମିତି ସିଏ ହେଉଛି କହିଲେ। ତ ମୁଁ ଯେତେବେଳେ କାଲି ଗଲି ସାଇବର ଥାନାକୁ, ତ ସେତେବେଳେ କହିଲେ ଯେ ତୁମେ ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ, ଇନ୍ କେସ୍ ଯଦି ମୋବାଇଲଟି ଚୋରି ହେଇଗଲା, ସିଏ ଯଦି ଆମକୁ ଫୋନ୍ କରନ୍ତି ଯେ ସାର୍, ମୋ ମୋବାଇଲଟା କାହିଁ, ତାହେଲେ ତୁମେ ଯେମିତି ଦୋଷୀ ସାବ୍ୟସ୍ତ ହେବ। ତ ସେଥିପାଇଁ ମୁଁ କାଲି ରିଟର୍ନ ଫେରି ଆସିଥିଲି। ମୋତେ ଟିକେ ଡର ଲାଗିଲା। ମୁଁ କହିଲି କାଳେ ଏଇଠି ମୋତେ ଲେଖା କରିଲେ, ଏଣୁ ବିନୀତ ଅନୁରୋଧ କରେ କି ଭବିଷ୍ୟତରେ ଯେକୌଣସି ଅଭିଯୋଗ ଆସେ, ତା ପାଇଁ ମୁଁ ଦୋଷୀ ସାବ୍ୟସ୍ତ ହେବି। ତ ଏଇଟା ପାଇଁ ମୁଁ ଟିକେ ଡରି ଯାଇଥିଲି, କାହିଁକି ନା ମୋବାଇଲ ଗୋଟେ ରିସ୍କରେ ଆଣିବା, ଆଉ ଯଦି ବାଇଚାନ୍ସ ମୁଁ ଧର ଟ୍ରେନରେ ଯାଉଛି ତାଙ୍କୁ ଛାଡ଼ିବା ପାଇଁ, ମାନେ ମୋବାଇଲଟି ଛାଡ଼ିବା ପାଇଁ, ବାଇଚାନ୍ସ ଯଦି ଚୋର ହେଇଗଲା, କ'ଣ ହେଇଗଲା, ତ ମୋ ଉପରେ ମାନେ ସବୁ ରିସ୍କ ଆସିଯିବ। ତ ମୁଁ ସେଇଟା ଡରୁଥିଲି। ତାପରେ ମାଆଙ୍କ ସହିତ କଥା ହେଲି। ମା କହିଲେ, "କିଛି ଅସୁବିଧା ନାହିଁ, ତ ତୁ ଯା, ତାଙ୍କ ମୋବାଇଲଟା ନେଇ ଆସ, ଆଉ ସିଏ ଯେହେତୁ ଦୂରରେ ବି ଅଛନ୍ତି, ତ ଆସିପାରିବେନି ଏବେ, ତ ତୁ ଟିକେ ତାଙ୍କର ହେଲ୍ପ କରିଦେ।" ତ ମୋର ସେତେବେଳେ ସାହସ ବଢ଼ିଲା ଯେ ନା, ଯାହା ହଉ, ଆଉ ମାନେ ହେଲ୍ପ କରିଦେବି ଆଉ ନେଇ ଆସିବି। ତ ଏଇଟା ଦେଖିପାରୁଥିବେ ମୋ ଆପ୍ଲିକେସନ୍, ମୋ ନାଁ, ମୋ ଡିଟେଲ୍ସ, ମୋ ଗ୍ରାମ ନାଁ, ମୋ ପିତାଙ୍କ ନାଁ, ପିନକୋଡ଼୍ ସବୁ ଡିଟେଲ୍ସରେ ଆଜ୍ଞା ମୁଁ ଲେଖିକିନା ନେଇକିନା ଯାଉଛି। ଆଉ ବହୁତ ଜଣ ବି ଆପଣମାନେ ଜାଣିନଥିବେ ଯେ, ମାନେ ମୁଁ ବି ଆକ୍ଚୁଆଲି ଜାଣିନଥିଲି ବାରିପଦାରେ ସାଇବର ଥାନା କେଉଁଠି ଅଛି। ସେଇ ଜିନିଷ ବି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତା ମୋବାଇଲଟା ଆଗେ ରିସିଭ୍ କରିବା, ତାପରେ ଯାଇକି ଆପଣମାନଙ୍କ ସହିତ ଆହୁରି ହେଉଛି ଜଣେଇବି ଯେ ଥାନାରେ ଆଉ କ'ଣ କ'ଣ ସବୁ କହିଲେ। ତ ଚାଲନ୍ତୁ, ଏବେ ହେଉଛି ସିଧା ଯିବା ସାଇବର ଥାନା, ଆଉ କେଉଁଠି ଅଛି, କେଉଁ ଜାଗାରେ ଅଛି, ପୁରା ଫୁଲ୍ ଲୋକେସନ୍ ସହିତ ଆପଣମାନଙ୍କୁ ଦେଖେଇବି।
ଏଇଟା ଆଜ୍ଞା ଦେଖିପାରୁଥିବେ, ସାଇବର ଥାନାର ସାଇନବୋର୍ଡ଼ ବି ଲାଗିଛି। ଆପଣମାନେ ଯଦି ସେଇପଟୁ ଆସୁଛନ୍ତି, ତାହେଲେ ଶ୍ରୀମା କଲେଜରୁ ଆଇବେ। ଏଇଟା ଦେଖନ୍ତୁ, ପୁରା ଯେଉଁ ବଡ଼ ହଲ୍ଟା ଅଛି ହ୍ୱାଇଟ୍ କଲର୍ର, ଏଇଟା ହିଁ ସାଇବର ଅଫିସ୍। ଯଦି ଆପଣଙ୍କର ଫୋନ୍ କିମ୍ବା କିଛି ବି ହଜୁଛି, ତାହେଲେ ଆପଣମାନେ କରିପାରିବେ। ଏପଟେ ବି ଆସୁଛନ୍ତି ଯଦି, ଏଇଟା ଦେଖନ୍ତୁ, କଚେରୀ ମାର୍କେଟରୁ ସେପଟେ ଆସିବେ। ଆଜ୍ଞା, ମୁଁ ପହଞ୍ଚିଗଲି। ଏଇଟା ଦେଖିପାରୁଥିବେ, ମୋ ପଛରେ ହେଉଛି ବାରିପଦା କ୍ଲବ୍ ଅଛି, ପୁରା ଯେଉଁ ସାମ୍ନାରେ ହିଁ ଅଛି ସାଇବର ଅଫିସ୍। ଆପଣମାନଙ୍କର ଯଦି ମୋବାଇଲ, ଡିଜିଟାଲ ଜିନିଷ ଯେକୌଣସି ବି ହଜୁଛି, ତ ନିଶ୍ଚିନ୍ତ ଭାବରେ ଏଇଠିକୁ ଆସନ୍ତୁ ଆଉ ଆଶା ରଖନ୍ତୁ ଯେ ଦିନେ ନା ଦିନେ ଆପଣମାନେ ପାଇବେ। ତ ଏଇଟା ତ ମୁଁ ନେଇକି ଆସିଛି ଫାଇଲ୍। ବାକି ଏବେ ଭିତରକୁ ମୁଁ ଯାଇଥିଲି, କହିଲେ ଯେ ସାର୍ ଆଜି ନାହାନ୍ତି, ତ ସେଥିପାଇଁ ତୁମେ ଟିକେ ଅପେକ୍ଷା କର, ତାପରେ ଯାଇକିନା ତୁମେ ହେଉଛି ନେଇକିନା ଯିବ। ତ ମୁଁ ତ ଏଇଠି ୱେଟ୍ କରିଛି, ଦେଖାଯାଉ ଆଜି ମୋବାଇଲ ମିଳୁଛି କି ନାହିଁ, ନହେଲେ ନେକ୍ସଟ କାଲି ଆଉ ଥରେ ଆସୁ। ବାରିପଦା କ୍ଲବ୍ ପୁରା ତା ସାମ୍ନାରେ ଆପଣମାନଙ୍କୁ ତ ଦେଖେଇଦେଲି। ପୁଣା ଏଇ ଯେ ଧଳା ସେ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହିଁ ହେଉଛି ସାଇବର ଅଫିସ୍। ମୁଁ ଏଇଠି ବସିଥିଲି, ତ ଏବେ ଆଜ୍ଞା ମୋତେ କଲ୍ ଆସିଲା ଯେ ଆସନ୍ତୁ, ସାର୍ ଆସିଛନ୍ତି, ଆଉ ତୁମେ ତୁମ ମୋବାଇଲଟା ରିସିଭ୍ କରିକି ନେବ। ତ ଆପ୍ଲିକେସନ୍ ଦେବି, ତାପରେ ଯାଇକି ମୋବାଇଲଟା ଆଣିବି। ଆଉ ମୋବାଇଲଟା ଠିକ୍ ଅଛି କି ନାହିଁ, ମାନେ ଯେଉଁ ଚୋରଟା ନେଇଯାଇଥିଲା, ଖୋଲିଛି ଜିନିଷ କ'ଣ କରିଛି, ସବୁ ତ ମୋବାଇଲ ଆଣି ସାରିଲା ପରେ ହିଁ ଜଣାପଡ଼ିବ। ତ ଆଣିକି ଆପଣମାନଙ୍କ ସହିତ ଦେଖାଉଛି ଆପଣଙ୍କୁ, ତାପରେ ଆପଣମାନଙ୍କ ସହିତ କଥା।
ଫାଇନାଲି ଦେଖିପାରୁଥିବେ, ତାଙ୍କ ମୋବାଇଲଟି ମୋ ହାତରେ ଅଛି। ଆଉ ସତ କଥା କହିବି, ଯଦି ତାଙ୍କ ଡିସପ୍ଲେ ବି ପୁରା ଠିକ୍ ଅଛି, ଆଉ ଯଦି ତାଙ୍କର ଦେଖିପାରୁଥିବେ କ୍ୟାମେରା କଥା ଯଦି କହିବି, ସେସବୁ ଜିନିଷ ବି ଠିକ୍ ଅଛି। ଆଉ ବାରିପଦାର ହେଉଛି ସାଇବର ପୋଲିସ ଷ୍ଟେସନରେ ଏଇ ଥିଲା। 2 ଦିନ ତଳେ ତାଙ୍କୁ କଲ୍ ଆସିଥିଲା ଯେ ଆଉ ଆସିକି ନେଇଯାଅ। ସିଏ ତ ଆପଣମାନେ ଜାଣିଥିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସିଏ ତ କୋରାପୁଟରେ ଅଛନ୍ତି, ଆଉ ମୁଁ ଯେହେତୁ ବାରିପଦାରେ ଅଛି, ତ ସିଏ ମୋତେ କଣ୍ଟାକ୍ଟ କଲେ ଯେ ଯାଅ ରଞ୍ଜିତା, ଟିକେ ମୋ ମୋବାଇଲଟା ନେଇ ଆସିବ। ତ ଫାଇନାଲି ଆସିଗଲା ମୋବାଇଲ। ତାଙ୍କୁ କେତେ ଖୁସି ଲାଗୁଛି ମୁଁ କହିପାରିବିନି, କିନ୍ତୁ ଆଜ୍ଞା ମୋତେ ବହୁତ ହିଁ ଖୁସି ଲାଗୁଛି କି ପାଇଁ ନା ମୁଁ ଜାଣିଛି ଗୋଟେ ମୋବାଇଲର ମାନେ ମହତ୍ଵ କେତେ, କାହିଁକି ନା ଦେଖନ୍ତୁ, କେତେ ପରିଶ୍ରମ କରିକି ଆମେ ମାନେ ପଇସା ଏକଜୁଟ କରିକି ଗୋଟେ ମୋବାଇଲ କିଣୁଛି, ଗୋଟେ ସେକେଣ୍ଡ ଲାଗୁନି, ଆସିକି ହେଉଛି ମୋବାଇଲଟା ଚୋରି କରିକି ନେଇଯାଉଛନ୍ତି। ଆଉ ସ୍ପେଶାଲି ଯେଉଁ କ୍ରିଷ୍ଣା ଆସିଥିଲା, ଆପଣମାନେ ଭାବନ୍ତୁ, ଏତେ ଦୂରିଆରୁ, ମାନେ 770 କିଲୋମିଟର ଦୂରରୁ ଆସିଥିଲେ ବାରିପଦା କିଣିବା, ମାନେ ଲବ ଭାଇଙ୍କର ଭିଡ଼ିଓ ବନେଇବା ପାଇଁ। ଆଉ ମୋବାଇଲ ହିଁ ନାହିଁ ତ ଭିଡ଼ିଓ କେମିତି ବନେଇବେ, ମାନେ ଭାବନ୍ତୁ ନା। ତାପରେ ମୁଁ ଯାହା ବି ମାନେ ମୋ ଦ୍ୱାରା ଯାହା ବି ହେଇଥିଲା, ମୁଁ ଚେଷ୍ଟା କରିଥିଲି ତାଙ୍କୁ ହେଲ୍ପ କରିବି ବୋଲି। ମୋ ସାଙ୍ଗ ବି ସୁମନ ଥିଲା, ସିଏ ବି ତାଙ୍କୁ ହେଲ୍ପ କରିଛି। ତ ମୋତେ ତ ବହୁତ ହିଁ ଖୁସି ଲାଗୁଛି, ଫାଇନାଲି ତାଙ୍କ ମୋବାଇଲଟା ଆସିଯାଇଛି। ଏଇଠି ଆଜ୍ଞା ଡେଟ୍ ବି ଲେଖା ହେଇଛି ଆଉ ତାଙ୍କ ନାମ ବି ଲେଖା ହେଇଛି। ଆଉ ଗୋଟେ ମାନେ ମ୍ୟାଡ଼ାମ୍ ଦେଉନଥିଲେ, କହୁଥିଲେ ଯେ ଆଉ ତୁମେ ଯେଉଁ ଆପ୍ଲିକେସନଟା ଦେଇଥିଲ ଯେତେବେଳେ ମାନେ ମୋବାଇଲ ହଜିଲା, ସେତେବେଳେ ଯେଉଁ ଆପ୍ଲିକେସନଟା ଦେଇଥିଲ, ତ ସେଇ ଆପ୍ଲିକେସନଟା ଆମକୁ ଦରକାର। ତ ମୁଁ କହିଲି, ସେଇ ଆପ୍ଲିକେସନଟା ତ ମ୍ୟାଡ଼ାମ୍ ନାହିଁ। କ୍ରିଷ୍ଣାଙ୍କୁ ବି ଫୋନ୍ କରାଗଲା ଯେ କ୍ରିଷ୍ଣା ବି କହିଲା, ଆମର ତ ଆଶା ବି ନଥିଲା ଯେ ଆମେ ମୋବାଇଲଟା ପାଇବୁ ମ୍ୟାଡ଼ାମ୍। ଆଉ ଆପଣ ନିଜେ ଭାବନ୍ତୁ, ଗୋଟେ ବର୍ଷ ପରେ ମୋବାଇଲଟା ପାଇଛି, ମାନେ ଛୋଟ ବଡ଼ କଥା ନୁହେଁ। ତ ସେଇ ଭିତରେ ସିଏ ବହୁତ ମାନେ ପ୍ରୋବ୍ଲେମ୍ ବି ଫେସ୍ କରିଛି ଯେ ମୋବାଇଲ ନାହିଁନି, ବାରିପଦାରୁ ସେ ଏତିକି ଦୂରିଆ ଗଲା, ତାଙ୍କ ଘରେ ଲୋକ ବି ବହୁତ ୱରିଡ୍ ହେଉଥିଲେ। ତ ବାକି କୁହନ୍ତିନି କି ଯେ ନିଜ ପଇସାରେ କିଣିଥିବା ମାନେ ଜିନିଷ କେବେ ବି ହଜେନି, ଯେବେ ବି ହଜିଯାଏ ଆଉ ଥରେ ପୁଣି ଫେରିକି ଆସେ। ତ ବାରିପଦା ପୋଲିସ ଷ୍ଟେସନ ସାଇବର ଅଫିସର ଯେତିକି ସବୁ ଷ୍ଟାଫ୍ ଅଛନ୍ତି, ମୋ ତରଫରୁ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କରି ପାଇଁ, ତାଙ୍କରି ଉଦ୍ୟମ ପାଇଁ ଆଜି ମୁଁ ମୋବାଇଲଟି ପାଇଛି, ମୋ ସାଙ୍ଗ ପାଇଛି। ତ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନେ କ୍ରିଷ୍ଣା ଟ୍ରାଭେଲକୁ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ, ଆହୁରି ଆହୁରି ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯଦି ମୁଁ ଗଲି କୋରାପୁଟ ତାଙ୍କୁ ଫୋନ୍ଟା ଦେବା ପାଇଁ, ତ ନିଶ୍ଚିନ୍ତ ଭାବରେ କୋରାପୁଟର ମୋ ଚ୍ୟାନେଲରେ ବି ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏତିକି। ଆଉ ଯାହା ତ କ୍ରିଷ୍ଣା ଏବେ କହିବେ ଆପଣମାନେ ସେସବୁ ଜିନିଷ।
ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ମୁଁ ଅଛି ଟ୍ରାଭେଲର କ୍ରିଷ୍ଣା। ତ ଆଜି ମୁଁ ବହୁତ ବହୁତ ଖୁସି ଅଛି। ତ ମୁଁ କାହିଁକି ଖୁସି ଅଛି, ଭିଡ଼ିଓ ଶେଷ ଯାକ ଦେଖିଲେ ଆପଣମାନେ ଜାଣିପାରିବେ। ତ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୋବାଇଲଟା ହଜି ଯାଇଥିଲା ଯେତେବେଳେ ମୁଁ ଲବ ଭାଇଙ୍କୁ ମିଟ୍ କରିବାକୁ ଯାଇଥିଲି, ଯେ କି ମୁଁ ଟ୍ରାଭେଲର ବୋଲେ କୋରାପୁଟ ନେଇ ଆମର ଓଡ଼ିଶାରେ ପୁରା ଘରେ ଘରେ ପରିଚୟ। ତ ଭାଇଙ୍କର ଯେତେବେଳେ ଇନଭାଇଟ୍ କରୁଥିଲେ, ଯେତେବେଳେ ଆମର 1 ମିଲିୟନ୍ ସବସ୍କ୍ରାଇବ୍ ହେଲା ବୋଲିକି, ସେତେବେଳେ ମୁଁ ଭାଇଙ୍କୁ ମିଶିବାକୁ ଯାଇଥିଲି। ସେତେବେଳେ ମୁଁ ମୋବାଇଲ ହଜେଇକି ପଳାଇ ଆସିଥିଲି। ସେତେବେଳେ ଷ୍ଟୋରି ନେଇ କହୁଛି, ଆଉ କେଉଁଠୁ କେତେବେଳେ ମୋବାଇଲ ହଜେଇଲା ବୋଲି କହିବେ ଆପଣମାନେ, ସେମିତି ଭାବନ୍ତୁ ନାହିଁ। ତ ମୁଁ ଗଲି କୋରାପୁଟରୁ, ମୁଁ ଜଣେ ହିଁ ଯାଇଥିଲି ସେଠି। ଆଉ ଗଲାବେଳେ ମୁଁ ଟ୍ରେନରେ ଗଲି, ଏଠରୁ ମଧ୍ୟ ଟ୍ରେନରେ ଗଲି, କୋରାପୁଟରୁ ଭୁବନେଶ୍ୱର ଯାକ ମୁଁ ଟ୍ରେନରେ ଗଲି। ତାପରେ ଭୁବନେଶ୍ୱରରୁ ପୁଣି ମୁଁ ବାରିପଦା ଯାକ ମୁଁ ଟ୍ରେନରେ ଗଲି। ଓନ୍ଲି ମୁଁ ଟ୍ରେନରେ ଜର୍ଣ୍ଣି କରି କରି ଗଲି। ଆଉ ମୁଁ ପହଞ୍ଚିଲି ସେଠି ରାତି 12ଟାରେ। ଯେତେବେଳେ ସେଠି ମୋର ସାଙ୍ଗ ଗୋଟେ, ମୋର ସାଙ୍ଗ ନାହିଁ, ସେ ଚୋର ସାଙ୍ଗ ନାହିଁ, ଆଉ ସେ ଚୋର ଜଣେ ଥିଲା। ଆଉ ମିଶିକି ଖାଇଲୁ, ପିଇଲୁ, ଏନ୍ଜୟ କଲୁ। ତାପରେ ଯେତେବେଳେ ମୁଁ 4ଟା ବେଳେ ଉଠିଲି, ମୋବାଇଲ ଟିକେ ଚାର୍ଜ ନଥିଲା, ସେତେବେଳେ ଚାର୍ଜ କରିକି ତାପରେ ମୁଁ ଟିକେ ବାଥରୁମ୍ ଯାଇକି ଆସିବି ବୋଲିକି ମୁଁ ଛାଡ଼ିକି ଗଲି। ଯେମିତି ମୋବାଇଲ ବାଥରୁମ୍ ଯାଇକି ଆଇଲା ବେଳେ ସେଠି ମୋବାଇଲ ନାହିଁ, ସେ ନାହିଁ। ଦେଖନ୍ତୁ, କାହିଁ ବୋଲେ ମୁଁ ଏତେ ବିଶ୍ୱାସ କରବାଟା ମୋର ହିଁ ଭୁଲ ଥିଲା ସେଠି। କାହିଁକି ନା ଦେଖନ୍ତୁ, ଏବେ ଖାଇଲୁ ପିଇଲୁ, ଗୋଟେ ଜାଗାରେ ରହିଲୁ, ଆଉ ବିଶ୍ୱାସ ଆଉ କ'ଣ କରିବୁ ନାହିଁ। ଚାର୍ଜ କର ତ, ମୁଁ ଟିକେ ବାଥରୁମ୍ ଟିକେ ଯାଇକି ଆଇବି ବୋଲିକି ଆଇଲା ଭିତରେ ସେ ନାହିଁ, ଆଉ ମୋବାଇଲ ନେଇଗଲା। ତାପରେ ସେଥିପାଇଁ ବୋଲିକି ତାପରେ ମୋର ଯେତେବେଳେ 4ଟା ବେଳେ ହଜିଲା, 6ଟା ହେଇଗଲା, 7ଟା ହେଇଗଲା, 8ଟା ହେଇଗଲା। 8ଟା ହେଲା ପରେ ମୁଁ ଲୋକମାନଙ୍କୁ କହିଲି ମୋର ମୋବାଇଲ ହଜିଗଲା, ଜଣେ ଥିଲା ଏଠି, ସେ ନାହିଁ ବୋଲାକୁ ବହୁତ ଚାଲିଲା ସେଠି, କଥାବାର୍ତ୍ତା ଚାଲିଲା। ତାପରେ ଯେତେବେଳେ କାକୁର୍ତ୍ତି ହେଇକି ବସିଥିଲି, ଏମିତି ମୁଣ୍ଡରେ ହାତ ଦେଇକି ବସିଥିଲି, ସେତେବେଳେ ଆଇଲେ ବ୍ଲଗର ମାନେ ବ୍ଲଗର ଗାର୍ଲ ଜଣେ ଆଇଲା। ତାପରେ ମୁଁ କହିଲି, ତମେ ଭିଡ଼ିଓ ବନଉଛ କି ବୋଲେ, ମୁଁ ଏକା ଷ୍ଟାର୍ଟ କଲି କଥା ହେବାଟା। ଭିଡ଼ିଓ ବନଉଛ କି ବୋଲେ, ହଁ, ମୁଁ ବ୍ଲଗରଟା, ମୁଁ ଭିଡ଼ିଓ ବନଉଛି ବୋଲି କହିଲା। ତାପରେ ତମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କ'ଣ ବୋଲାରୁ ରଞ୍ଜିତା ହଜା ବୋଲି କହିଲା। ତାପରେ ଯେତେବେଳେ ନାଁ କହିଲାରୁ ସେ କହିଲା କି ନାଇଁ, ମୋର ମୋବାଇଲଟା ହଜିଗଲା ବୋଲାକୁ ମୋତେ ଚିହ୍ନି ନଥିଲା, ଜାଣିନଥିଲା, ମୋତେ ଏତେ ସାହାଯ୍ୟ କଲେ ସେ ମାନେ ଦୁଇ ଜଣ, ରଞ୍ଜିତା ଅଜା ଆଉ ଆମର ସୁମନ ଭାଇ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ମୋତେ ଚିହ୍ନି ନଥିଲେ, ଜାଣିନଥିଲେ, ଏତେ ମୋତେ ସାହାଯ୍ୟ କଲେ ଭାଇ, ସେମାନଙ୍କୁ ଆଉ ଋଣ ମୁଁ କେବେ ଶୁଝି ପାରିବି ନାହିଁ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେତେବେଳେ ପୋଲିସ ଥାନାରେ ଯାଇକି ଆମେ ଏଫଆଇଆର୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ସେମାନେ କହିଲେ କି ମୋବାଇଲ ମିଳିଲେ ଆପଣଙ୍କୁ ଜଣେଇବୁ କହିଲା। ତାପରେ ଆପ୍ଲିକେସନ୍ ଦେଇକି ଆସିଥିଲି ଆଉ 18 ମାସ ପରେ ମୋତେ ମୋବାଇଲଟା ମିଳିଛି ବୋଲି ଶୁଣିଲି ମୁଁ। ତ ଯେତେବେଳେ କାଲି ନା ପରଦିନ ମୋତେ ସାଇବର ଥାନାରୁ ମୋତେ ଫୋନ୍ ଆସିଥିଲା, ମୋତେ ଫୋନ୍ ଆସିନାହିଁ, ମୋର ସାନ ଭଉଣୀକୁ ଫୋନ୍ ଆସିଥିଲା, ଆମର ସାନ ସିସ୍ ଚନ୍ଦ୍ରମା। ଆଉ ସେ ମୋତେ ଫୋନ୍ କରିଥିଲା, ଭାଇ, ମୋବାଇଲ ମିଳିଲା, ପୁଣି ଆଣିବାକୁ ଯିବୁ କେଉଁଠି ବୋଲାକୁ, କାହିଁ ନମ୍ବର ଟିକେ କହ ବୋଲି। ତାପରେ ନମ୍ବର କହିଲାକୁ ମୁଁ ତ ଲେଖିଥିଲି ଆମର ସାଇବର ଥାନା ବାରିପଦା ବୋଲିକି। ତାପରେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲା ଭିତରେ, ନାଇଁ, ଆସିକି ତୁମେ ଅମୁକ ଦିନ ଆସ ଭିତରେ, କାଲି ଭିତରେ ତୁମେ ଆସିକି ନେବାକୁ ପଡ଼ିବ ବୋଲି କହିଲା। ତ ଠିକ୍ ଅଛି, ମୁଁ କାଲିକି ଆସୁଛି। ତାପରେ ଧନ୍ୟବାଦ ଦେବି ଆମର ସାର୍ମାନଙ୍କୁ ମଧ୍ୟ, ସାଇବର ବାଲାମାନଙ୍କୁ। ଆଉ ତୁ 800 କିଲୋମିଟର କାଲି ମୋବାଇଲ ପାଇଁ ତୁ ନେବାକୁ ଆଇବୁ, ହେଲେ କ'ଣ କରିବା ଦରକାର ବୋଲି ମୁଁ ନିଜେ ତାଙ୍କେ ମଧ୍ୟ ଏମିତି ସୁଯୋଗ ମାନେ ଟିକେ ଟିକେ ସପୋର୍ଟ କଲେ। ଆଉ କିଏ ଅଛନ୍ତି ବୋଲେ, ବାରିପଦାରେ ଅଛନ୍ତି ବୋଲେ ଟିକେ ଆମର କୁହନ୍ତୁ, ରିସିଭ୍ କରିବେ ବୋଲି କହିଲେ। ଠିକ୍ ଅଛି, ଏମିତିରେ ତ ମୋର ଅଲରେଡ଼ି ଅଛନ୍ତି ଆମ ଯେ ସାହାଯ୍ୟ କରିଥିଲେ ମୋତେ। ନିଜେ ସେମାନେ ଆପ୍ଲିକେସନ୍ ଲେଖିଲେ, ନିଜେ ସେମାନେ ସାଇବର ଥାନାରେ ଡାକି ନେଲେ, ଆପ୍ଲିକେସନ୍ ଦେଲେ, ସବୁଠୁ A to Z। ମୁଁ ସେଦିନ କାହିଁକିନା ବହୁତ ସେଡ଼୍ରେ ଥିଲି, ମୁଁ କିଛି କରିପାରୁନଥିଲି। ତାପରେ ସେମାନେ ହଁ ଅଛନ୍ତି ତ ଚାଲ କହିବା। ମୁଁ କଲ୍ କଲି ଫାଷ୍ଟରେ ଆମର ରଞ୍ଜିତାକୁ ଫୋନ୍ କଲି, ତାର ସୁଇଚ୍ ଅଫ୍ ଥିବ ବାବୁ ସବୁବେଳେ। ବାକି ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲା, ନାଇଁ ନାଇଁ, ଏମିତି ଏମିତି ମୋବାଇଲ ମିଳିଗଲା ବୋଲି। ତାପରେ ସେ ଏତେ ଖୁସି ଆଉ କ'ଣ ନା, ମୋର ପାଇଁ କେତେଟା ଭିଡ଼ିଓ ବନେଇଲାଣି ସେ, ଯେମିତିକି ଆପ୍ଲିକେସନ୍ ଦେଲାବେଳେ ଗୋଟେ ଭିଡ଼ିଓ, ମୋବାଇଲ ହଜିଲା ବୋଲି ଦୁଇଟା ଭିଡ଼ିଓ, ଆଉ ଆଜି ମଧ୍ୟ ଭିଡ଼ିଓ ବନେଇଛି। ଦେଖ, ଫାଷ୍ଟ ଫୋନ୍ କରିଥିଲି ରଞ୍ଜିତା ଅଜାକୁ, ଫୋନ୍ ଲାଗିଲା ନାହିଁ। ସେଥିପାଇଁ ବୋଲି ମୁଁ ସୁମନ ଭାଇକୁ ଡାଇରେକ୍ଟ ମୁଁ ଫୋନ୍ କଲି, ଭାଇ, ମୋ ଫୋନ୍ଟା ମିଳିଗଲା ବୋଲି ଫୋନ୍ କରିଥିଲେ। ତାପରେ ରିସିଭ୍ କରିବା ପ୍ଲାନିଂ କରନ୍ତୁ ବୋଲିକି। ତାପରେ ଠିକ୍ ଅଛି, ରଞ୍ଜିତା ଅଜାକୁ କୁହନ୍ତୁ, ଯାଇକି ଆମେ ଦୁଇ ଜଣ ଯାଇକି ରିସିଭ୍ କରିଦେବୁ ବୋଲି କହିଲେ। ତାପରେ ଆଜି ତ କରିହେବ ନା, କାଲି କରିବା ବୋଲିକି ସେମାନେ ପ୍ଲାନିଂ କଲେ ଦୁଇ ଜଣକୁ। ତାପରେ ତାଙ୍କର ଘରଠୁ 15 କିଲୋମିଟର ଯାଇକି ଗଲେ। 15 କିଲୋମିଟର ଯାକ ଗଲେ। ଫାଷ୍ଟ ଦିନ କ'ଣ କରାହେଲା ବୋଲେ ଡରିଗଲେ, ଦୁଇ ଜଣ ମିଶା ଗଲେ, ଡରିଗଲେ। କ'ଣ ଯଦି ଫ୍ୟୁଚର୍ ଯଦି କ'ଣ ଅସୁବିଧା ହେବ ହେଲେ ତୁମକୁ ପ୍ରୋବ୍ଲେମ୍ ହେବ ବୋଲି କହିଲାରୁ ଦୁଇ ଜଣ ମିଶା ଡରି ପଳାଇଲେ। ରଞ୍ଜିତା ଅଜାଙ୍କର ମା କ'ଣ କହିଲା, ମା, ତୁ ଫୋନ୍ ଆଣିବାକୁ ଯାଇଥିଲୁ, ହେଲେ ଫୋନ୍ ଆଣିଲୁ କି ନାହିଁ ବୋଲାରୁ ଏ ଝିଅ କ'ଣ କରିଛି ନା ନା ଆଣିପାରିଲିନି। କ'ଣ ପାଇଁ ଆଣିପାରିଲୁ ନାହିଁ? ନାଇଁ ନାଇଁ, ଏମିତି ଏମିତି ଡରିଗଲି, କ'ଣ ଯଦି କାଳେ କ'ଣ ଏମିତି ରିସ୍କ ହେଇଯିବ, ହଜିଯିବ, ମୁଁ ଟ୍ରେନରେ ଯିବି ବୋଲି କହିଲାରୁ ଟ୍ରେନରେ ଗଲାବେଳେ ଚୋର ହେଇଯିବ, କ'ଣ ହେଇଯିବ ବୋଲିକି ଡରିଗଲେ, ସେତେବେଳେ ଆଣିପାରିଲେ ନାହିଁ। ଆରେ ବାବୁ, ତୁ ତ ମାଗିକି ତ ଆଣିକି ତ ନେଇକି ତ ଦେବୁ, କ'ଣ ଅସୁବିଧା? ଆରେ ଏମିତି ବୋଲି ତାଙ୍କର ରଞ୍ଜିତ ଅଜାର ମା ପୁରା ଏମିତି ସପୋର୍ଟ କଲା, ପୁରା ଯେମିତି ଜୋସ୍ ଦେଲା। ସାଙ୍ଗେ ସାଙ୍ଗେ ଯାଇକି ଆଜି ଯାଇକି ରିସିଭ୍ କରିକି ଆଣିଲା ଆଉ ମୋତେ ଆଜି ଫୋନ୍ କରିଥିଲା। ସେଥିପାଇଁ ବୋଲି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ରଞ୍ଜିତା ଅଜାକୁ ଆଉ ଆମର ସୁମନ ଭାଇକୁ। ଆଉ ବହୁତ ଖୁସିର କଥା ଯେ ଏଇଟା ମୋର ମୋବାଇଲ ହଜିଥିଲାଟା ମୋତେ ମିଳିଗଲା। ମୁଁ ବହୁତ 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 ଖୁସି ଅଛି। ଆଉ ଲବ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବାସ୍, ଆଉ କ'ଣ କହିବି? ଆଉ ବହୁତ ଖୁସି ଲାଗିଲା। ଆଉ ଆଉ ଥରେ ସ୍ପେସିଆଲି ମୁଁ ଆମର ପୋଲିସ ସାର୍ମାନଙ୍କୁ ଧନ୍ୟବାଦ ଦେବି। ମୁଁ ଭାବିନଥିଲି ଯେ ଏମିତି ମୋବାଇଲ ମିଶା ହଜିଲାଟା ମିଳିବ ବୋଲିକି। ମୋର ତ ଟୋଟାଲ ମୋତେ ମୋବାଇଲ ମିଳିବ ବୋଲି ଭାବନା ଏକା ନଥିଲା। ବହୁତ ଖୁସି ଲାଗିଲା, ମୋବାଇଲ ମିଳିଲା। ଆପା, ଆଉ କ'ଣ ନା ଭାଇ, ଆଉ ବହୁତ ଖୁସି ଲାଗିଲା।
ଯେ କ୍ରିଷ୍ଣାର ମୋବାଇଲ ମୁଁ ପାଇଗଲି। ତ ମୁଁ ତ କହିପାରିବିନି ଯେ ମୁଁ ମୋବାଇଲ କୋରାପୁଟ ଦେବା ପାଇଁ ଯିବି କି ସିଏ ହେଉଛି ଆସିବ ବାରିପଦା। ବାକି ଯାହା ବି ହଉ, ମ୍ୟାଡ଼ାମ୍ ତ କହିଛନ୍ତି ଗୋଟେ ମାନେ ଫଟୋ ଏକା ପଠେଇଦେ ତାଙ୍କୁ ଯେ ମୁଁ ତାଙ୍କୁ ଦେଇଛି ଆଉ ସିଏ ରିସିଭ୍ କରିଛନ୍ତି ବୋଲି, ତାର ଗୋଟେ ପ୍ରୁଫ୍ ଦରକାର ତାଙ୍କୁ। ତ ଆଜିର ଭିଡ଼ିଓରେ କିଛି ଏତିକି। ଆଉ ଆପଣମାନଙ୍କର ଯଦି ମୋବାଇଲ ବି ଚୋରି ହେଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ବାରିପଦାର ସାଇବର ଥାନାକୁ ଯାଆନ୍ତୁ, ଏଫଆଇଆର୍ ଦିଅନ୍ତୁ। ଆଉ ଏଫଆଇଆର୍ କପିଟା ଭୁଲିବେନି କେବେ ବି, ହେଉଛି ଚିରିବେନି, ନିଜ ପାଖରେ ରଖିଥିବେ। ବର୍ଷେ ପରେ ଯଦି ମୋବାଇଲ ମିଳିଯାଉଛି, ତାହେଲେ ଆପଣମାନଙ୍କୁ ବି ମୋବାଇଲ ମିଳିଯିବ।
ମାନେ ଏଇ ଭିଡ଼ିଓଟିକୁ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନଙ୍କର ମୋବାଇଲ ଚୋରି ହେଇଯାଇଛି। ଆଉ ଯାଆନ୍ତୁ ଆପଣମାନେ ସାଇବର ଅଫିସକୁ ଆଉ ଆପଣମାନଙ୍କ କମ୍ପ୍ଲେନ୍ ମଧ୍ୟ ଦିଅନ୍ତୁ। ଆଉ ନିହାତି ଭାବରେ ଦେଖିବେ ଆପଣମାନେ ନିଜର। ଆଜିର ଭିଡ଼ିଓରେ କିଛି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।